ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଏଠି ଭୁବନେଶ୍ୱର ବିମାନ ବନ୍ଦରରେ ରାଜ୍ୟପାଳ, ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ ଏବଂ ମେୟର ପହଞ୍ଚିଛନ୍ତି। ଇଏ ଦେଖୁଥିବେ ଯେ ବର୍ତ୍ତମାନ ବାହାରି ସାରିଛି ଆଡଭାନ୍ସ ପାଇଲଟ ଭ୍ୟାନ ହିସାବରେ। ବର୍ତ୍ତମାନ ଯଦି ଦେଖିବା ଯେ ଡିସିପିଙ୍କ ଗାଡି, ଡିସିପି ପିନାକ ମିଶ୍ରଙ୍କ ଗାଡି ଆଡଭାନ୍ସ ପାଇଲଟିଂ ଭାବେ ବାହାରି ସାରିଛି ରୋଡ କ୍ଲିନିଂ ଏବଂ ସିକ୍ୟୁରିଟି ବ୍ୟବସ୍ଥା ଦେଖିବା ପାଇଁ। ତା ପଛେ ପଛେ ଯଦି ଦେଖିବା ଯେ ଜିଲ୍ଲାପାଳଙ୍କର ମଧ୍ୟ ଗାଡି, ଇଏ ଖୋର୍ଦ୍ଧା କଲେକ୍ଟରଙ୍କ ଗାଡି ମଧ୍ୟ ବାହାରି ସାରିଛି। ଖୁବ୍ କମ ସମୟ ଭିତରେ ରାଷ୍ଟ୍ରପତି ବର୍ତ୍ତମାନ ରାଷ୍ଟ୍ରପତିଙ୍କ କାରକେଡ ବାହାରିବ। କାରଣ ଯଦି ଆମେ ଦେଖିବା ଯେ ରାଷ୍ଟ୍ରପତିଙ୍କ ଇଏ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଇଏ ସିଧାସଳଖ ଦେଖୁଛନ୍ତି ଯେ ପୋଲିସ କମିଶନର ମଧ୍ୟ ଆସିକି ପହଞ୍ଚିଛନ୍ତି। କାରଣ ଯେଉଁଭଳି ଭାବେ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମକୁ ପୂର୍ବରୁ ନେଇକି ସମୀକ୍ଷା କରାଯାଇଥିଲା ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଯାଞ୍ଚ କରାଯାଇଥିଲା, ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା ଯେ ଯଦି ଆଡଭାନ୍ସ ପାଇଲଟ କଥା ଦେଖିବା, ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବା କଥା ଦେଖିବା, ଆଗେ ଆଗେ ଡିସିପି ଏବଂ ପୋଲିସ କମିଶନର ସିଧାସଳଖ ଭାବେ ରୁଟ୍ ଲାଇନରେ ଗସ୍ତ କରିଛନ୍ତି ଏବଂ ରୁଟ୍ ଲାଇନରେ ଗସ୍ତ କରିବା ସହିତ ଯଦି ଦେଖିବା ରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ୟବସ୍ଥା କୋଉଠି କଣ ରହିଛି ଏବଂ ତା ସହିତ ଖୁବ୍ ଶୀଘ୍ର ଆଉ କିଛି ସମୟ ଭିତରେ ବର୍ତ୍ତମାନ ବାହାରିବ ରାଷ୍ଟ୍ରପତିଙ୍କ କାରକେଡର ଆଡଭାନ୍ସ ପାଇଲଟିଂ ଭ୍ୟାନ। ଅର୍ଥାତ୍ ଆଡଭାନ୍ସ ପାଇଲଟିଂ ଭ୍ୟାନ ବାହାରିବାର ଆଉ କିଛି ସେକେଣ୍ଡ ଭିତରେ ପରବର୍ତ୍ତୀ ସମୟରେ ପୁରା କାରକେଡର ଭେହିକିଲ ଲମ୍ବା ଲାଇନରେ ନୀଳାଦ୍ରି ବିହାରକୁ ଗସ୍ତ କରିବ। ଇଏ ଦେଖୁଥିବେ ବର୍ତ୍ତମାନ ସିଗ୍ନାଲ ମିଳି ସାରିଛି। ବର୍ତ୍ତମାନ ଯିଏ ଟ୍ରାଫିକ ଅଫିସର ଅଛନ୍ତି, ଟ୍ରାଫିକ ପକ୍ଷରୁ ସିଗ୍ନାଲ ଦିଆ ସରିଛି ଯେ କୋଉ ରୁଟ୍ ଲାଇନରେ ଗାଡି ଗସ୍ତ କରିବ ଏବଂ ସେଇ ଅନୁସାରେ ଆଡଭାନ୍ସ ପାଇଲଟିଂ ଭ୍ୟାନ ମଧ୍ୟ ଆଗକୁ ବାହାରି ସାରିଛି ଏବଂ ପଛେ ପଛେ ତିନୋଟି ଗାଡି ଛାଡି ରାଷ୍ଟ୍ରପତିଙ୍କ ଗାଡି ରହିବ। ଯଦି ଆମେ ଦେଖିବା ଯେ ପ୍ରଥମେ ଆଡଭାନ୍ସ ପାଇଲଟିଂ ଭ୍ୟାନ, ପରବର୍ତ୍ତୀ ସମୟରେ ଏକ ଯୋଉ ଭେହିକିଲ ରହିଛି ଯେ ରୁଟ୍ ଲାଇନ୍ ଭେହିକିଲ ଏବଂ ତାପରେ ଜାମର ଭେହିକିଲ ଏବଂ ଜାମର ଭେହିକିଲ ପରେ ପରେ ଜିଗଜାଗ ସିକ୍ୟୁରିଟି ଭିତରେ ରାଷ୍ଟ୍ରପତିଙ୍କ ଗାଡି ବିମାନ ବନ୍ଦରରୁ ବାହାରିବ। ଇଏ ଦେଖୁଥିବେ ଯେ ମହାମହିମ ରାଷ୍ଟ୍ରପତିଙ୍କ ଗାଡି ସିଧାସଳଖ ଭାବେ ବିମାନ ବନ୍ଦରରୁ ବାହାରିଛି ଏବଂ ରାଷ୍ଟ୍ରପତି ସେଥିରେ ଗସ୍ତ କରୁଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଇଏ ଗାଡିରେ ସିଧାସଳଖ ଭାବେ ନୀଳାଦ୍ରି ବିହାରକୁ ଗସ୍ତ କରୁଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ମହାମହିମ ରାଷ୍ଟ୍ରପତି ସିଧାସଳଖ ଭାବେ ଯୋଉ ରହିଛି ଯେ ନୀଳାଦ୍ରି ବିହାରର ସେଇ ଭେନ୍ୟୁ ପଏଣ୍ଟକୁ ଯିବା ସହିତ।
ଟିକେ ଝଲକ ମଧ୍ୟ ଦେଖିବାକୁ ପାଇଲୁ ଚନ୍ଦନ, ଯେଉଁ ଗାଡ଼ିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଉଛନ୍ତି, କାଚ ପଟେ ଟିକେ ଝଲକ ଦେଖିବାକୁ ମିଳିଲା। ଏବଂ ଇଏ ହେଉଛନ୍ତି ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯିଏକି ଭୁବନେଶ୍ୱର ଏୟାରପୋର୍ଟରୁ ବାହାରି ସାରିଲେଣି ଏବଂ ଖୁବ୍ ଶୀଘ୍ର ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାରରେ ପହଞ୍ଚିବେ, ଯେଉଁଠି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବେ। ସ୍ୱତନ୍ତ୍ର କାରକେଡ, ସ୍ୱତନ୍ତ୍ର ପ୍ରୋଟୋକଲରେ ବାହାରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗୋଟିଏ ପଟେ ଆପଣ ଏୟାରପୋର୍ଟର ଦୃଶ୍ୟ ଦେଖୁଛନ୍ତି ତ ଅନ୍ୟପଟେ ରାସ୍ତାର ଦୃଶ୍ୟ ଦେଖୁଛନ୍ତି, ଯେଉଁଠି ପ୍ରଥମ ଗାଡ଼ି ଯାହା ଡିସିପିଙ୍କ ଗାଡ଼ି ରହିଛି, ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ଡିସିପିଙ୍କ ଗାଡ଼ି ଏବଂ ତାପରେ ପରେ ପ୍ରୋଟୋକଲ ମଧ୍ୟ ରହିଛି। ନିରଞ୍ଜନ ରେଡ୍ଡି ମଧ୍ୟ ଏଜି ଛକରୁ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଜାଣିବାକୁ ଚାହିଁବି ଏଜି ଛକରେ ଚେକିଂ ବ୍ଲକିଂ କେମିତି, କାହିଁକିନା ଖୁବ୍ ଶୀଘ୍ର ଗାଡ଼ି ସେଇପଟ ଦେଇ ଯିବ ଯାହା ଏୟାରପୋର୍ଟରୁ ବାହାରି ସାରିଲାଣି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଡ଼ି।
ରାଜଶ୍ରୀ, ଦେଖନ୍ତୁ, ଆପଣ ଯେଉଁ ସୂଚନା ଦଉଥିଲେ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି, ତାଙ୍କର ଯେଉଁ ପ୍ରୋଟୋକଲଟି ଏବେ ଦେଖୁଛନ୍ତି, ପ୍ରଥମେ ଏଜି ଛକକୁ ଅତିକ୍ରମ କରିସାରିଛି। ଏବେ ବର୍ତ୍ତମାନ ମୁଁ ଏଜି ଛକର ଚତୁଃପାର୍ଶ୍ୱର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଯେହେତୁ ବିମାନ ବନ୍ଦରରୁ ସିଧାସଳଖ ଯିବେ ନୀଳାଦ୍ରି ବିହାର, ଯୋଉଠିକି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଷ୍ଟାଚ୍ୟୁକୁ ପାଖରେ ପହଞ୍ଚିବେ, ସେଠି କାର୍ଯ୍ୟକ୍ରମ ରହିଛି। ଏବେ ଦେଖିବେ ଚତୁଃପାର୍ଶ୍ୱକୁ ବ୍ଲକିଂ କରିଦିଆଯାଇଛି। କିଛି ସମୟ ପାଇଁ ରାଷ୍ଟ୍ରପତି ଅତିକ୍ରମ କରିସାରିଲା ପରେ ସମସ୍ତଙ୍କୁ ଯିବା ଆସିବା ପାଇଁ ଅନୁମତି ଦିଆଯିବ। ଚତୁଃପାର୍ଶ୍ୱକୁ ଏବେ ସିଲ୍ କରିଦିଆଯାଇଛି, ସମସ୍ତଙ୍କୁ ଅଟକ ରଖାଯାଇଛି। ଅର୍ଥାତ୍ ଅଟକ ଅର୍ଥାତ୍ କହିବି ଯେ ସେମାନଙ୍କ ପାଇଁ କିଛି ସମୟ ପାଇଁ ବାରଣ ଲାଗିଯାଇଛି, ସବୁ ରାସ୍ତାକୁ ସିଲ୍ କରିଦିଆଯାଇଛି। କେବଳ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତି ଏହି ରାସ୍ତା ଦେଇକି କେତେବେଳେ ଅତିକ୍ରମ କରିବେ, ନୀଳାଦ୍ରି ବିହାରରେ ପହଞ୍ଚିବେ, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଷ୍ଟାଚ୍ୟୁ ପାଖରେ ପହଞ୍ଚିବେ, ସେଠି ଯେଉଁ କାର୍ଯ୍ୟକ୍ରମ ରହିଛି ସେଇ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେଠୁ ସରିଲା ପରେ ପାଖାପାଖି ଅଧଘଣ୍ଟାରୁ 45 ମିନିଟର ସେଠି କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ସାରି ପୁଣି ରାଜଭବନକୁ ଫେରିବେ। ସେଥିପାଇଁ ଏୟାରପୋର୍ଟ ଠାରୁ ନୀଳାଦ୍ରି ବିହାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି। ପ୍ରତି ଛକରେ ପୋଲିସ ମୁତୟନ ରହିଛନ୍ତି, ଯବାନମାନେ।
ନିରଞ୍ଜନ, ରାସ୍ତାକୁ ଯଦିଓ କ୍ଲିୟର କରାଯାଇଛି, କିନ୍ତୁ ଉଭୟ ପାର୍ଶ୍ୱରେ ବା କେଉଁଠି ଆପଣ ଦେଖିପାରୁଛନ୍ତି ଯେ ସ୍ଥାନୀୟ ଲୋକେ ଯିଏ ରାଷ୍ଟ୍ରପତିଙ୍କର ଝଲକ ଦେଖିବା ପାଇଁ ଅପେକ୍ଷା କରିଥିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଓଡ଼ିଆ ଝିଅ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଓଡ଼ିଶା ଆସୁଛନ୍ତି, ସେଇ ଓଡ଼ିଆ ଝିଅଙ୍କୁ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ପ୍ରତି ଛକରେ ଅପେକ୍ଷା କରିଛନ୍ତି। ଦେଖେଇବି, ଏଇଠି ଗୋଟେ ବସ୍ ଷ୍ଟପ୍ ରହିଛି, ଗୋଟେ ମୋ ବସ୍ ଷ୍ଟପ୍, ଯୋଉଟାକି ଏଜି ଛକରୁ ରାଜଭବନ ଆଡ଼କୁ ଯୋଉ ରାସ୍ତାଟି ଲମ୍ବିଛି, ସେଇ ରାସ୍ତାରେ ଦେଖିବେ ମୋ ବସ୍ ଷ୍ଟପ୍ ପାଖରେ ମଧ୍ୟ କିଛି ଲୋକ ଅପେକ୍ଷା କରିଛନ୍ତି। ଓଡ଼ିଆ ଝିଅ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବା ପାଇଁ, ତାଙ୍କ ସହିତ ହାତ ହଲେଇକି ଟିକେ ହସିବା ଏବଂ ତାଙ୍କର ଝଲକ ପାଇବା ପାଇଁ ମଧ୍ୟ ଏଠି ଅପେକ୍ଷା କରିଛନ୍ତି। ଏଭଳି ନୀଳାଦ୍ରି ବିହାର ପର୍ଯ୍ୟନ୍ତ ପ୍ରତି ଛକ, ମୋ ବସ୍ ଷ୍ଟପ୍ କଥା କୁହନ୍ତୁ, ପ୍ରତିଟି ଛକ ଜାଗାରେ ମଧ୍ୟ ସେମାନେ ଅପେକ୍ଷା କରିକି ରହିଛନ୍ତି। ଦେଖିପାରୁଥିବେ, ଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏୟାରପୋର୍ଟ ଆଡୁ ରାଜଭବନ ଆଡ଼କୁ ଲମ୍ବିଛି ଏଇ ଯୋଉ ପ୍ରୋଟୋକଲଟି। ଏହା ପରେ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଇ ରାସ୍ତା ଦେଇକି ଯିବେ ନୀଳାଦ୍ରି ବିହାର। ସମସ୍ତ ଉଭୟ ପାର୍ଶ୍ୱରେ ପୋଲିସ ସୁରକ୍ଷା ବାହିନୀ, ସମସ୍ତ ରାସ୍ତାରେ ପୋଲିସ ମୁତୟନ ରହିଛି। ଦେଖୁଥିବେ, ଏଇ ଯୋଉ ପ୍ରୋଟୋକଲଟି ବାହାରୁଛି, କାରକେଟଟି ବାହାରୁଛି, ଗୋଟାଏ ପରେ ଗୋଟାଏ ଗାଡ଼ି ଆଗକୁ ଅଗ୍ରସର ହେଉଛନ୍ତି ନୀଳାଦ୍ରି ବିହାର ଆଡ଼କୁ। ଏପଟେ ଦେଖୁଛନ୍ତି ଆପଣ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦର, କ୍ୟାପିଟାଲ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲରୁ ଏଜି ଛକ, ଏଜି ଛକରୁ ଟୁ ଇୟର୍ସ ଯିବେ ରାଜଭବନ ଛକ, ରାଜଭବନରୁ ସିଧାସଳଖ ନୀଳାଦ୍ରି ବିହାର ଛକ ଦେଇକି ଯିବେ। ଦେଖିପାରୁଥିବେ, ଇଏ ଯୋଉ ଜାମର ଗାଡ଼ିଟି ଲାଗିଛି ଏବଂ ସମସ୍ତ ଅଫିସରଙ୍କ ପୋଲିସ ଫୋର୍ସ ମୁତୟନ ହେଇକି ନେଇକି ଯାଉଛନ୍ତି। ଏବେ ପ୍ରୋଟୋକଲ ଅନୁସାରେ ରାଷ୍ଟ୍ରପତିଙ୍କ ଗାଡ଼ି ମଧ୍ୟ ଅତିକ୍ରମ କରିସାରିଛି, ଦେଖିପାରୁଥିବେ।